ବଳଙ୍ଗା ଥାନା ଅଲଣ୍ଡାପଡ଼ା ଛକଠାରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ 11 ମାସ ଧରି ଫେରାର ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛି ବଳଙ୍ଗା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସଦର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗ୍ରାମର ଦୀପରୁ ପ୍ରଧାନ ଏବଂ ସୁକାନ୍ତ ବେହେରା ବୋଲି ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାର୍କଣ୍ଡପୁର ଗ୍ରାମର ବିଜୟ ବେହେରା ସାଇକେଲ ଯୋଗେ ବଜାରକୁ ଯାଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଆସାମୀ ପ୍ରକାଶ ବେହେରା ତାର ଦୁଇ ସହଯୋଗୀ ଦୀପରୁ ଏବଂ ସୁକାନ୍ତଙ୍କ ସହିତ ଅଲଣ୍ଡାପଡ଼ା ଛକ ପୂର୍ବରୁ ବିଜୟକୁ ଖଣ୍ଡାରେ ହାଣିଥିଲେ। ଆକ୍ରମଣରେ ବିଜୟଙ୍କ ହାତ ଏବଂ କାନରେ ଗଭୀର ଆଘାତ ଲାଗିଥିଲା। ଏନେଇ ବିଜୟଙ୍କ ଭାଇ ପ୍ରଶାନ୍ତଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣା ତଦନ୍ତ ଜାରି ରହିଥିବା ବେଳେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଦୀପରୁ ଏବଂ ସୁକାନ୍ତ ଘରକୁ ଆସିଥିବା ନେଇ ତଦନ୍ତକାରୀ ଅଫିସର କେଦାରଚନ୍ଦ୍ର ଦୋଳାଙ୍କୁ ସୂଚନା ମିଳିଥିଲା। ସୂଚନା ଆଧାରରେ ଗତକାଲି ବିଳମ୍ବିତ ରାତିରେ ଶ୍ରୀ ଦୋଳାଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀମାନେ ସାଧା ପୋଷାକରେ ଆସାମୀଙ୍କ ଗ୍ରାମରେ ଚଢ଼ାଉ କରି ଗିରଫ କରିଥିଲେ। Bureau report, The Republic Odisha 24 News.